ଆଇଲାନ ପଦମପୁର ଉପନିର୍ବାଚନ। ଯେତେ ପଦମପୁର ଉପନିର୍ବାଚନ ଯେତ୍କି ପାଖ୍କି ଆସୁଛେ, ରାଜନୀତି ସେତେ ସରଗରମ ହେଇ ଚାଲିଛେ। ପଦମପୁର ଚାଷୀ ଆନ୍ଦୋଳନକେ ନେଇକରି ରାଜନୀତି ଜୋର ଧରିଥିବାର ବେଲକେ ଏବେ ଅଙ୍ଗ ନଦୀରେ ବ୍ରିଜ ଦାବିତି ଅଡ଼ି ବସିଛନ୍ ଲୋକ। ବଛର ପ୍ରାୟ ଅଧା ଦିନ ଇ ବ୍ରିଜ ଉପରେ ଯାତାୟାତ ବନ୍ଦ ରହୁଛି। ଏଥିର୍ଲାଗି ଲୁକେ ବନେ ହଇରାଣ ହେଉଥିବାର ବେଲକେ ପ୍ରଶାସନ ତାଙ୍କର ଗୁହାରିକେ ଶୁନୁ ନାଇଁ ଥିବାର ଅଭିଯୋଗ ହେଇଛେ। ହେଥିର୍ଲାଗି ଇଥର ସେମାନେ ଖୁଲମ ଖୁଲା ଚେତାବନୀ ଦେଇଛନ୍ ଯେ ବ୍ରିଜ ନାଇଁ ହେଲେ ଭୋଟ ନାଇଁ ଦଉଁ। ପଦମପୁର ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ନୀଲାଥର ଆର୍ ବର୍ତୁଣ୍ଡା ଗାଁ ମଝିତି ଅଙ୍ଗ ନଦୀ ଯାଉଛି। ନୀଲାଥରନୁ ବର୍ତୁଣ୍ଡା ମାତ୍ର 1 କିଲୋମିଟର, କିନ୍ତୁ ବଛର ଅଧା ଦିନ ଇ ନଦୀଟା ଲୋକମାନଙ୍କର ଲାଗି କାଲ ହେଇଯାଏସି। ତାଲ ତାଲ ପାଏନ୍ ଭିତରେ ବି ଲୋକମାନେ ଯିବାର ଆସବାର କରସନ୍। ସବୁବେଲେ ତାଲ ତାଲ ପାଏନ୍ ରହୁଥିବାର ଲାଗି ବର୍ତୁଣ୍ଡା ବଜାର ହେଉ କି ସ୍କୁଲ, ମାଣ୍ଡେସିଲ ମେଡ଼ିକାଲ ହେଉ କି ଗର୍ଭବତୀ ମହିଳାମାନଙ୍କୁ ମେଡ଼ିକାଲ ନେବାର ବି ସମସ୍ୟା ଦେଖାଦେଇଛି। ଗାଁବାସୀ 15 କିଲୋମିଟର ବୁଲିକରି ଯିବାର୍ ଲାଗି ବାଧ୍ୟ ହଉଛନ୍। ହେଥିର୍ଲାଗି ଇଥର ତାଙ୍କର ଦାବିକେ ଜୋରଦାର କରିଛନ୍।